ଜୟ ଜଗନ୍ନାଥ। ମୁଁ ମାନସୀ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ପୁତୁରା ନନ୍ଦଙ୍କ ଦ୍ୱାରା ରଚିତ ଆତ୍ମଜୀବନୀ ମୋ ଫୁଟା ଡଙ୍ଗାର କାହାଣୀର ଶୈଶବ ଭାଗକୁ। ଅଜ୍ଞାନ ଶିଶୁ ଅବସ୍ଥାରେ ମୋର ଯେ କେତେ କାଳ କଟି ଯାଇଥିଲା, ତାର କିଛି ହେଲେ ଛାପ ମୋ ମନରେ ନାହିଁ। ମୁଁ କ'ଣ କରୁଥିଲି ବା କିଏ କ'ଣ ବ୍ୟବହାର ମୋ ପ୍ରତି କରୁଥିଲା, ତାର ବିନ୍ଦୁ ବିସର୍ଗ ମୋର ମନେ ନାହିଁ। ମୋ ମନ ଭିତର ପ୍ରଥମ ସ୍ମୃତିର ଯେଉଁ ଛାପ ଲାଗିଯାଇଥିଲା, ତାହା ଏପର୍ଯ୍ୟନ୍ତ ମୋର ମନେ ଅଛି। ଏହି ସ୍ମୃତିର ଆଗରୁ ଓ ପରେ ବହୁ ଘଟଣାବଳୀ ଏବେ ବି ମୋର ମନେ ନାହିଁ। ସେତେବେଳେ ମୋତେ କେତେ ବୟସ ହୋଇଥିଲା, ମୁଁ ତାହା କହିପାରିବି ନାହିଁ। ପ୍ରଥମ ସ୍ମୃତିଟି ହେଲା ଏଇଆ, ଟିକି ମାଙ୍କଡ଼ ଛୁଆକୁ ତା ମା ଛାତିରେ ଜାକି ଧରିଲା ଭଳିଆ ମୋତେ ଜଣେ କିଏ ତା ଛାତି ଭିତରେ ପୋତି ଦେଇଥାଏ। ମୋତେ ଛାତିରେ ଜାକି ଧରି ସେ ଗୋଟିଏ ଅଜଣା ସ୍ଥାନରେ ଠିଆ ହୋଇଥାଏ। ତା ସାଙ୍ଗରେ ଆଉ କିଏ ଥିଲେ କି ନଥିଲେ, ତାହା ମୁଁ ଜାଣିନଥିଲି। ମୁଁ ସେ ଥାନକୁ କେଉଁଠୁ କିପରି ଗଲି, ତାହା ମୁଁ ଜାଣିନାହିଁ। ମୁଁ ଜୁଳୁଜୁଳୁ କରି ଚାରିଆଡ଼କୁ ଚାହିଁଥାଏ, କିଏ କିଛି ଜାଣିପାରୁନଥାଏ। ବହୁ ସମୟ ସେଠାରେ ରହିବା ପରେ ହଠାତ୍ ମୁଁ ଦେଖିଲି, ଗୋଟାଏ ଅଦ୍ଭୁତ ଲମ୍ବା ଜୀବ ମୋ ଆଗରେ ଥୋଡ଼ାଏ ବାଟ ଚାଲିଗଲା। ସେ ଶବ୍ଦ କରୁଥିଲା କି ନାହିଁ ମୋର ମନେ ନାହିଁ। ସେ ଲମ୍ବା ଜୀବର ପେଟ ଯାକ ଜୁଳୁଜୁଳୁ ହୋଇ ଆଲୁଅ ଦିଶୁଥାଏ। ସେଇ ଜୁଳୁଜୁଳୁ ହୋଇ ଦିଶୁଥିବା ସ୍ଥାନମାନଙ୍କରେ ଗୁଡ଼ାଏ କଣ୍ଢେଇ ଦେଖାଯାଉଥାନ୍ତି। କଣ୍ଢେଇ ଗୁଡ଼ିକ ହାତ ଗୋଡ଼ ହଲାଉଥାନ୍ତି। ମୋତେ ଯିଏ ଛାତିରେ ଜାକି ଧରିଥିଲା, ସେ ସେଇ ଆଡ଼କୁ ଗଲା। ତାପରେ ତା ଛାତି ଭିତରେ ମୁଁ ଶୋଇପଡ଼ିଲି। ଆଉ କିଛି ମନେ ନାହିଁ। ଏ ଅଦ୍ଭୁତ ଜୀବଟି କିଏ, ସେତେବେଳେ ମୁଁ କିପରି ସେଠାରେ ରହିଲି, କିଏ ମୋତେ ସେଠାକୁ ନେଲା, ଏ ବିଷୟରେ ମୁଁ ବହୁତ ଧନ୍ଦି ହୋଇଛି। ମୋର ଜ୍ଞାନୋଦୟ ହେବା ପରେ ଏଇ ଘଟଣାଟି କ'ଣ ଜାଣିପାରି ନଥିଲି। ଏ ସ୍ମୃତିର ଛାପଟି କିନ୍ତୁ ସବୁବେଳେ ମୋ ମନରେ ସତେଜ ହୋଇ ରହିଥାଏ। ଦିନେ ବୋଉ ପାଖରେ ବସିଥିଲା ବେଳେ ସେ ମୋ ଶିଶୁ ଅବସ୍ଥାର କଥା ସବୁ କହୁଥିଲା। ତାରି କଥା ସବୁ ଶୁଣି ମୁଁ ଜାଣିପାରିଥିଲି ଯେ ସେହି ସମୟରେ ଘରର ଅନ୍ୟ ଲୋକଙ୍କ ସହିତ ମୋ ବୋଉ ମୋତେ ନେଇଯାଇଥିଲା ପୁରୀ ଜଗନ୍ନାଥ ଦର୍ଶନ ପାଇଁ। କଟକ ଷ୍ଟେସନରେ ଉଠି ଖୋର୍ଦ୍ଧା ଷ୍ଟେସନରେ ଗାଡ଼ି ବଦଳାଉଥିବାକୁ ଓହ୍ଲାଇଥିଲା ଏବଂ ପ୍ଲାଟଫର୍ମରେ ଅନ୍ୟ ଗାଡ଼ିକୁ ଅପେକ୍ଷା କରିଥିଲା। କିଛି ସମୟ ପରେ ପୁରୀ ଯାଉଥିବା ଗାଡ଼ିଟି ଆସିଲା ଏବଂ ମୋ ବୋଉ ଅନ୍ୟାନ୍ୟ ଲୋକମାନଙ୍କ ସହ ମୋତେ ଛାତିରେ ଜାକି ଧରି ସେଇ ଗାଡ଼ି ଭିତରେ ପଶିଥିଲା। ଏତେ ଦିନ ପରେ ସ୍ମୃତିର ଛାପଟିକୁ ମୁଁ ବିଶ୍ଳେଷଣ କରିପାରିଲି। ପେଟରେ ଆଲୁଅ ଜଳୁଥିବା ଅଦ୍ଭୁତ ଲମ୍ବା ଜୀବଟି ଯେ ରେଳଗାଡ଼ି, ତାହା ମୁଁ ଏବେ ଜାଣିପାରିଲି। ଏହାପରେ ଅନ୍ୟ ଯେ କେତେ ଘଟଣା ହୋଇଯାଇଥିବ, ତାର କୌଣସି ହେଲେ ଛାପ ମୋ ମନରେ ନାହିଁ। ଏହି ଘଟଣାଟି ମୋ ମନରେ କିପରି ଲାଗି ରହିଗଲା, ତାହା ମୁଁ ଜାଣିପାରୁନାହିଁ। ଗୋଟିଏ ଗୋଟିଏ ଛୋଟ ଘଟଣା କାଁ ଭାଁ ମୋ ମନରେ ରହିଯାଇଛି। କେତେ ମନରୁ ସବୁ ଉଭେଇ ଯାଇଛି। ମୋ ଉପରେ କୁମୁଦ ବୋଲି ଜଣେ ଭଉଣୀ ଥିଲେ। ମୋ ବାପା ବୁଢ଼ା ବାପାଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। କୁମୁଦ ନାନୀ ତାଙ୍କର ଜ୍ୟେଷ୍ଠ ସନ୍ତାନ। ସେଥିଲାଗି ପରିବାରର ସମସ୍ତ ସ୍ନେହ ସେ ଲୁଟି ନେଉଥିଲା। ବହୁତ ସମୟରେ ସେ ମୋତେ ଖେଳାଉଥିଲା। ଅଚାନକ ତାର କ'ଣ ଦେହ ଖରାପ ହେଲା। ଘରର ତାକୁ ଦେଖିବା ଲାଗି ବହୁ ପ୍ୟାଣ୍ଟ ପିନ୍ଧା ଡାକ୍ତର ସବୁ ଆସିଲେ। ସେ କିନ୍ତୁ ବୁଢ଼ା ବାପାଙ୍କର ପ୍ୟାଣ୍ଟ ପିନ୍ଧା ଡାକ୍ତରଙ୍କ ଚିକିତ୍ସାକୁ ବୁଢ଼ା ଆଙ୍ଗୁଠି ଦେଖେଇ ଦେଇ ଚାଲିଗଲା। ସେ ମରିଗଲା ବେଳେ ବୋଉ ସେ ମୋତେ ଅନ୍ୟମାନେ ବହୁତ କନ୍ଦାକଟା କଲେ। ସମସ୍ତେ କାହିଁକି କାନ୍ଦୁଛନ୍ତି ବୋଲି ମୁଁ କାହାକୁ ଜଣେ ପଚାରିଲି। ମୋତେ ଜଣେ କହିଲା ଯେ ଗୋଟିଏ ମାଙ୍କଡ଼ ସେମାନଙ୍କୁ କାମୁଡ଼ି ଦେଇଛି, ସେଇଥିଲାଗି ସେମାନେ କାନ୍ଦୁଛନ୍ତି। ସେତିକିରେ ମୁଁ ସନ୍ତୁଷ୍ଟ ହୋଇଗଲି। ତାପରେ ଆଉ କିଛି ମୋର ମନେ ନାହିଁ। କେତେ ବର୍ଷ ପରେ ମୋର ଗୋଟିଏ ସାନ ଭଉଣୀ ଦେଖାଦେଲା। ତା ନାଁ ସାବିତ୍ରୀ। ସମସ୍ତେ ତାକୁ ସାବି ସାବି ଡାକୁଥିଲେ। ତା ବିଷୟରେ ପ୍ରଥମ ଘଟଣାଟି ମୋର ମନେ ଅଛି। ରାତିରେ ବୋଉ ପାଖରେ ଆମେ ଦୁହେଁ ଶୋଇଥିଲୁ। ସେ କେତେବେଳେ ସଜରେ ଦୁଇ କରିଦେଇଥିଲା। ମୁଁ ମଧ୍ୟ ତା ଉପରେ ଗଡ଼ାଗଡ଼ି କରିଦେଇଥିଲି। ଫଳରେ ସକାଳୁ ଉଠିଲା ବେଳକୁ ଦେଖାଗଲା ମୋ ଦେହ ଯାକ ଦୁର୍ଗନ୍ଧ ଚନ୍ଦନ ବୋଳା ହୋଇଛି। ମୁଁ ସେଥିରେ ବିଶେଷ ପ୍ରଭାବିତ ହୋଇନଥିଲି। ଘରର ସମସ୍ତେ ମୋତେ ଦେଖି କହିଲେ, "ଇସ୍ ଇସ୍ ଇସ୍, ଇହି" ପାଟି କଲେ, କାମ ହୋଇଯାଇଛି। ଏହା ଶୁଣି ମୁଁ ଭେଁ ଭେଁ ହୋଇ କାନ୍ଦି ଉଠିଲି। କାନ୍ଦି କାନ୍ଦି କାହାକୁ ଗୋଟାଏ ଧରିବାକୁ ଏଣେ ତେଣେ ଗଲି। ସମସ୍ତେ ମୋ ପାଖରୁ ଦୂରେଇ ଗଲେ। ବୋଉ ଗାଧେଇ ଯାଇଥିଲା। ମୋର ଏପରି ଅବସ୍ଥା କଥା ଜାଣିପାରି ନଥିଲା ସେ। ସେ ମୋ ଦେହରେ ତେଲ ଘଷି ବଳି ହୋଇଥିବା ପଦାର୍ଥ ଗୁଡ଼ିକ ପୋଛି ପକାଇଲା ଏବଂ ମୋତେ ଭଲ କରି ଗାଧେଇ ଦେଲା। ସେ ବିଛଣା ଚାଦରକୁ ଧୁଆଧୋଇ କରିବାରେ ତାର ଗୁଡ଼ାଏ ସମୟ ଗଲା। ସେ ନିଜେ ପୁଣି ଗାଧେଇଲା। ଏଥିପାଇଁ ମୁଁ ମୋ ଭଉଣୀ ଉପରେ ଚିଡ଼ିଥିଲି କି ନାହିଁ, ତାହା ମୋର ମନେ ନାହିଁ। ଦୁଧ ଭାତ ଖାଇ ମୁଁ ବଡ଼ ସୁକୁଣ୍ଡା ହୋଇଥିଲି। ମୋର ଏକ ପ୍ରକାର ଚୌଧୁରିଆ ଚେହେରା ଦେଖି କେତେଜଣ ମନ୍ତବ୍ୟ ପାସ୍ କରିବାର ମୁଁ ଶୁଣିଛି, "ଏଇଟା ତ ଏଇ ଦିନୁ ଏତେ ମୋଟା ହେଲାଣି, ବସିବ କେମିତି, ପାଠ ପଢ଼ିବ କେମିତି ମ?" ଏ ମନ୍ତବ୍ୟକୁ କେହି କର୍ଣ୍ଣପାତ କରନ୍ତି ନାହିଁ। ବୋଉ କିନ୍ତୁ ମୁହଁଟା ଶୁଖାଇ ଦିଏ। ମୋତେ ଗୋଟେ ଗଡ଼ପଟିଆ ଥାନକୁ ନେଇଯାଇ ମୋ ଦେହରେ ଟିକେ ଛେପ ପକାଇ ଦିଏ। ମୋ ବୁଢ଼ାବାପା ହରେକୃଷ୍ଣ ମିଶ୍ର ଖାଇଲା ବେଳେ ମୋତେ ପାଖରେ ବସାଉଥିଲେ। ଦୁଧ ଭାତ ଗଳାଇ ମୋତେ ଖୁଆଇ ଦେଉଥିଲେ ଏବଂ ନିଜେ ଖାଉଥିଲେ। ଭାତରେ ସେ ଦୁଧ ଗଳାଇଲା ବେଳେ ସରର କିଛି ଅଂଶ ତା ସହିତ ଗଳାଇ ହେଇଯାଉଥିଲା। ମୁଁ ସେତକ ଜାଣିପାରୁନଥିଲି। ଦିନେ ମୁଁ ମନେ ମନେ ଭାବିଲି, ବୁଢ଼ାବାପା ସବୁ ସରତକ ଖାଉଛନ୍ତି, ମୋତେ ଦଉନାହାନ୍ତି। ମୁଁ ସେଦିନ ଆଉ ଖାଇବି ନାହିଁ କହି ଚଞ୍ଚଳ ଉଠି ଆସିଲି। ବୋଉ ମୋ ମୁହଁ ଧୋଇଦେଲା। ମୁଁ ଶୀଘ୍ର ଶୀଘ୍ର ଚାଲି ଆସି ପାଖରେ ପଡ଼ିଥିବା ଗୋଟାଏ ଢେଲା ଗୋଟେଇଲି। ଢେଲାଟି ଧରି କଠାର ଗୋଟିଏ ଖୁଣ୍ଟ ପାଖରେ ଚୁପଚାପ ଠିଆ ହେଲି। ବୁଢ଼ୀମା ମୋତେ ଏପରି ଅବସ୍ଥାରେ ଦେଖି ପଚାରିଲା, "ହଇରେ, ଏଠି ଢେଲାଟା ଧରି କାହିଁକି ଚୁପଚାପ ଠିଆ ହୋଇଛୁ?"
ମୁଁ କହିଲି, ବୁଢ଼ାବାପା ସବୁ ସରତକ ଖାଇ ମୋତେ ଦେଉନାହାନ୍ତି। ସେ ଏଇ ବାଟେ ଆସିଲା ବେଳେ ମୁଁ ତାଙ୍କୁ ଢେଲା ମାରିବି। ବୁଢ଼ୀମା ହସି ହସି ଏଇ କଥା ମୋ ବୋଉକୁ କହିଦେଲେ। ବୋଉ ଦୌଡ଼ି ଆସି ମୋ ହାତରୁ ଠେଲାଟା ଛଡ଼ାଇ ନେଲା ଏବଂ କହିଲା, ହଇରେ, ତୁ ବୁଢ଼ା ବାପାଙ୍କୁ ଢେଲା ମାରିବୁ? ମୁଁ କିଛି ଉତ୍ତର ନ ଦେଇ ଚୁପ୍ ରହିଲି। ସେତେବେଳକୁ ମୋର ଯୁଦ୍ଧ ଉଦ୍ୟମର ବାର୍ତ୍ତା ପରିବାରର ଅଧିକାଂଶ କାନରେ ପଡ଼ି ସମସ୍ତଙ୍କର ହାସ୍ୟ ଉଦ୍ରେକ କରିଥିଲା। ଏପରି ଚର୍ଚ୍ଚା ଓ ହସରୁ ମୁଁ ଅନୁମାନ କରିପାରିଲି ଯେ ମୁଁ ନିଶ୍ଚିତ ଭାବରେ ଗୋଟିଏ ଖରାପ କାମ କରିପକାଇଛି। ସେତିକିବେଳେ ବୁଢ଼ାବାପା ଖାଇସାରି ମୁହଁ ଧୋଇ ସେଇବାଟେ ଆସିଲେ ଏବଂ ମୋ ହାତ ଧରି ତାଙ୍କୁ ଶୋଇବା ଘରକୁ ନେଇ ଆସିଲେ ଏବଂ ପିଠିରେ ହାତ ମାରି କହିଲେ, ଆଚ୍ଛା, ତୋତେ କାଲିଠାରୁ ସରତକ ଆଗ ଦିଆଯିବ। ସେତେବେଳେ ମୋ ଦି ହାତରେ ଦୁଇଟା ଓ ଗୋଡ଼ରେ ଦୁଇଟା ଖଡ଼ୁ, ଅଣ୍ଟାରେ ଅଣ୍ଟାସୂତା, କାନରେ ଫାସିଆ, ବେକରେ ଗପ ଲଗାଇ ଦିଆଯାଇଥିଲା। ଯାଇତାଇ ଲୁଗାଟା ଯେ ନିହାତି ପିନ୍ଧିବା ଦରକାର, ସେ କଥା କେହି ଉପଲବ୍ଧି କରୁନଥିଲେ। ଫଳରେ ମୁଁ ସବୁବେଳେ ଲଙ୍ଗଳା ହୋଇ ବୁଲୁଥିଲି। ଶରୀରର ସମସ୍ତ ଅଂଶ ଦେଖାଇ ଖୋଲା ପବନ ଖାଇ ସୁସ୍ଥ ରୁହେ ବୋଲି ସେତେବେଳେ ବୋଧହୁଏ ସମସ୍ତେ ବିଚାର କରୁଥିଲେ। ବୁଢ଼ାବାପାଙ୍କର ବଡ଼ ପୁଅଙ୍କର ବଡ଼ ପୁଅ ବୋଲି ମୁଁ ଟିକେ ଗେହ୍ଲା ହୋଇଯାଇଥିଲି। ଚାକର ବାକରମାନେ ମୋତେ ବାରମ୍ବାର କାଖେଇ ପକାଉଥିଲେ। ମୋତେ ସବୁ କୌତୁକିଆ କଥା କହୁଥିଲେ। ଆମ ଘର ଏକ ଖ୍ୟାତିନାମା କବିରାଜଙ୍କ ଘର ହୋଇଥିବାରୁ ସବୁବେଳେ ଔଷଧ ତିଆରି ଧୁମ୍ ଲାଗିଥାଏ। ବେଳେବେଳେ ଖୁଡ଼ୀମାନେ ମଧ୍ୟ ଔଷଧ ତିଆରିବାରେ ଭାଗ ନେଉଥିଲେ। ଆମ ଘରେ ସେତେବେଳେ ପ୍ରାୟ 4-5 ଜଣ ଚାକର ଥିଲେ। ଏମାନେ ଅଧିକାଂଶ ସମୟରେ ମୋତେ କହୁଥିଲେ, ବାବୁ, ମୋତେ ଜ୍ୱର ହେଇଛି, ଟିକେ ଔଷଧ ଦେଲ। ସେମାନଙ୍କ ମଧ୍ୟରୁ ଆଉ ଜଣେ ଦୁଇ ଜଣ ମୋ ହାତକୁ ଧରି ମୋ ପୁରୁଷାଙ୍ଗରୁ ଟିକିଏ ଔଷଧ କାଢ଼ି ଆଣିଲା ଭଳି ତାଙ୍କ ହାତରେ ଖାଲି ହାତଟାକୁ ଲଗାଇ ଦେଉଥିଲେ। ଏହିପରି ବହୁବାର ଶିଖାଇବା ଫଳରେ ମୋର ସେଇଟା ମନେ ରହିଗଲା। ତାପରେ ଯିଏ ମୋତେ କହେ, ହେ, ଟିକେ ଔଷଧ ଦେଲୁ, ମୁଁ ସେହିପରି ହାତ ପୁରୁଷାଙ୍ଗରେ ମାରି ତା ହାତରେ ଦେଲା ପରି ଅଭିନୟ କରେ। ଆଖପାଖର ସମସ୍ତେ ହସୁଥାନ୍ତି। ଦାଣ୍ଡ ଘରଟା ଆମର ଔଷଧ ଘର ଥାଏ। ସେଇଠି ବୁଢ଼ାବାପା ଆଗନ୍ତୁକ ରୋଗୀମାନଙ୍କର ରୋଗ ନିର୍ଣ୍ଣୟ କରି ଔଷଧର ବ୍ୟବସ୍ଥା କରୁଥାନ୍ତି। ବହୁ ବଡ଼ ବଡ଼ ଲୋକ ଚିକିତ୍ସିତ ହେବା ପାଇଁ ସେଇଠି ବୁଢ଼ାବାପାଙ୍କ ପାଖରେ ଆସି ବସୁଥାନ୍ତି। ଦିନେ ମୁଁ ସେ ଘରକୁ ପଶିଯାଇ ବୁଢ଼ାବାପାଙ୍କର ହାତ ବାକ୍ସ ଉପରେ ବସିଲି। ପାଖରେ ଦୁଇ ଜଣ ଭଦ୍ରବ୍ୟକ୍ତି ବସିଥିଲେ। ତାଙ୍କ ଭିତରୁ ଜଣେ ବୁଢ଼ାବାପାଙ୍କୁ ପଚାରିଲେ, ଏଇଟି କ'ଣ ଆପଣଙ୍କ ନାତି? ବୁଢ଼ାବାପା କହିଲେ, ହଁ, ସେ ବିଦ୍ୟାଧରର ପୁଅ। ଭଦ୍ରବ୍ୟକ୍ତି ଜଣକ ମୋ ଗାଲରେ ହାତ ମାରି ଟିକେ ଗେଲ କରିଦେଲେ। ସେ ବୋଧହୁଏ ମନେ ମନେ ଭାବିଲେ, କବିରାଜଙ୍କ ପୁଅ କବିରାଜ, ତାଙ୍କ ପୁଅ ବି କବିରାଜ। ତେଣୁ ସେ ଗେଲରେ ହାତ ମାରି କହିଲେ, ଟିକି କବିରାଜେ, ମୋ ହାତରେ ଟିକେ ଔଷଧ ଦେଲେ। ପୂର୍ବରୁ ଚାକରମାନଙ୍କ ଠାରୁ ଶିଖିଥିବା ପାଠ ଅନୁଯାୟୀ ମୁଁ ସଙ୍ଗେ ସଙ୍ଗେ ପୂର୍ବପରି ତାଙ୍କୁ ଔଷଧ ଟିକେ ଦେଇଦେଲି। ବାପା ସାମ୍ନା ଘରରେ ବସିଥିଲେ, ସବୁ ଦେଖିଲେ। ରାଗରେ ସେ ଘରୁ ଉଠି ଆସି ମୋତେ ଟେକି ନେଇଗଲେ ଏବଂ ପିଣ୍ଡାରେ ନେଇ କାଚିଦେଲେ। ମୁଁ ଭେଁ ଭେଁ କରି ଡାକ ପକାଇଲି। ସେ ଭଦ୍ରବ୍ୟକ୍ତି ଦୁଇ ଜଣ କ୍ଷୁବ୍ଧ ହୋଇଯାଇ ବାପାଙ୍କୁ କହିଲେ, ହେତ୍, ସେ ଛୁଆଟାକୁ ଏପରି କାହିଁକି କଲ? ଅଜ୍ଞାନ ବାଳୁତ, ସେ କ'ଣ ଜାଣିଛି? ମୋର କାନ୍ଦଣା ଶୁଣି ତଳ ଘର ଆଡ଼ୁ ବୁଢ଼ୀମା ଦୌଡ଼ି ଆସିଲେ ଏବଂ ମୋତେ କାଖେଇ ବାପାଙ୍କ ଉପରେ ଗାଳି ବର୍ଷଣ କରିଦେଲେ। ବୁଢ଼ୀମାଙ୍କ ଆଦରରେ କି ବାପାଙ୍କ ଉପରେ ଗାଳି ବର୍ଷଣରେ ମୁଁ ତୁଷ୍ଟ ହେଲି କି ପ୍ରକୃତିସ୍ଥ ହେଲି, ତାହା ମୋତେ ଜଣାନଥିଲା। ବୋଉର ପାଖ ମୁଁ ମୋଟେ ଛାଡ଼ୁନଥାଏ। ତାର ସାନ୍ନିଧ୍ୟଟା ମୋ ଦେହରେ ଯେପରି ଆନନ୍ଦ ଉଲ୍ଲାସ ବୋଳି ଦେଉଥାଏ। ସମୟ ସମୟରେ କିଛି ଗୋଟିଏ ଦର୍ଶନୀୟ ଜିନିଷ ମୁଁ ଦେଖୁଥାଏ। ତାହା ସରିଯିବା ମାତ୍ରେ ଦୌଡ଼ି ଯାଇ ହାଣ୍ଡିଶାଳେ ଥିବା ବୋଉ ପାଖରେ ହାଜର ହୋଇଯାଏ। ଅନ୍ୟ ପିଲାମାନେ ତାଙ୍କ ବୋଉ ପାଖରେ ରହି ବେଶୀ ସମୟ ଏପାଖ ସେପାଖ ହେଲେ ସେମାନେ ତାଙ୍କୁ ଯା, ଏଠି ଗଣ୍ଡଗୋଳ କରନା କହି ଘଉଡ଼ାଇ ଦେଉଥିଲେ। ଦରକାର ପଡ଼ିଲେ ଦୁଇ ଚାରି ଚାପୁଡ଼ା ଦେବା ପାଇଁ ମଧ୍ୟ ଛାଡ଼ୁନଥିଲେ। ମୋ ବୋଉ କିନ୍ତୁ ଅନ୍ୟ ପ୍ରକାରର ଥିଲା। ସେ କେବେ ହେଲେ ତା ପାଖରୁ ମୋତେ ତଡ଼ି ନାହିଁ କି ବିରାଡ଼ି ଛୁଆ ତା ଦେହରେ ଘଷି ହେଲେ ସେ ବିରକ୍ତି ହୋଇନାହିଁ। ବୋଉ ତ ପ୍ରାୟ ସବୁବେଳେ ହାଣ୍ଡିଶାଳ ଘରେ ଥାଏ। ତେଣୁ ମୁଁ ମଧ୍ୟ ଅଧିକାଂଶ ସମୟ ହାଣ୍ଡିଶାଳରେ ରହିଥାଏ। ଦିନେ ରାତିରେ ବୋଉ ପାଖରେ ମୁଁ ଶୋଇଥାଏ। ଘୋର ନିଦରେ ଶୋଇ ମଧ୍ୟ ପ୍ରାୟ ରାତି 2ଟା ବେଳେ ମୁଁ ଖଟରୁ ଓହ୍ଲାଇ ପଡ଼ି ଟୁଙ୍ଗ ଟୁଙ୍ଗ ହୋଇ ହାଣ୍ଡିଶାଳ ଘରଯାକେ ଚାଲି ଯାଉଥିଲି। ହାଣ୍ଡିଶାଳ ଘରର କବାଟ ଲାଗିଥିଲା। ମୁଁ କବାଟରେ ହାତ ବଢ଼େଇ ବୋଉ ବୋଉ ବୋଲି କାନ୍ଦିବାକୁ ଲାଗିଲି। କାନ୍ଦର ପ୍ରଖରତା କ୍ରମେ ବଢ଼ିବାକୁ ଲାଗିଲା। ହାଣ୍ଡିଶାଳ ପାଖରେ ଦୁଇ କକେଇଙ୍କ ଘର ଥିଲା। ଜଣେ ଖୁଡ଼ୀର ନିଦ ଭାଙ୍ଗିଗଲା। ସେ ପାଟିକଲା, ଅନ୍ୟ ସମସ୍ତେ ଉଠି ପଡ଼ିଲେ। ବୋଉ ଅଣ୍ଡାଳି ଦେଖିଲା, ମୁଁ ତା ପାଖରେ ନାହିଁ। ସେ ଉଠିପଡ଼ି ଧାଇଁଲା। ହାଣ୍ଡିଶାଳ ଦୁଆରକୁ ଦୌଡ଼ି ଯାଇ ସେ ମୋତେ କୁଣ୍ଢାଇ ନେଇ ଆସିଲା। ତତ୍ପରଦିନ ଆମ ଘରେ ଗୋଟିଏ ଅନୁସନ୍ଧାନ କମିଟି ବସାଗଲା। କିଏ କହିଲା, ଗୋଟାଏ କୌଣସି ସୈତାନ ତାକୁ ଆକୃଷ୍ଟ କରି ସେ ଯାଏ ନେଇଯାଇଥିଲା। ଆଉ କିଛି ସମୟ ଯାଇଥିଲେ ବଡ଼ ଖରାପ କଥାଟା ହୋଇଥାନ୍ତା। କିଏ କହିଲା, ଏହା ଚିରୁକୁଣୀର କାମ। ବୁଢ଼ାବାପା କହିଲେ, ଏହା କୌଣସି ଏକ ପିଶାଚର କାମ। ମୁଁ ନିଜେ ମଧ୍ୟ ସେଠାକୁ କିପରି ଗଲି ଜାଣିପାରିଲି ନାହିଁ। ଆମ ଘରେ ରାଉତ ବୁଢ଼ା ବୋଲି ଜଣେ ଅତି ବିଶ୍ୱସ୍ତ ଚାକର ଥିଲା। ସେ ଜଣେ ଭଲ ଗୁଣିଆ ଓ ଭୂତପ୍ରେତ ଛଡ଼ାଇପାରେ ବୋଲି ତାର ବେଶ୍ ଖାତିର ଥିଲା। ସେ ବହୁତ ଭାବିଚିନ୍ତି ସେଇଟା ଏକ ଅଶରୀରୀ ପ୍ରେତର କାର୍ଯ୍ୟ ବୋଲି କହିଥିଲା। ଯେହେତୁ ସେ ଭୂତପ୍ରେତଙ୍କର ମେଳରେ ଖୁବ୍ ଜଣାଶୁଣା ଥିଲା, ସମସ୍ତେ ତାରି କଥାକୁ ଗ୍ରହଣ କରିଗଲେ। ଆଗରୁ ଗୋଟିଏ ଡେଉଁରିଆ ମୋ ହାତରେ ଥିଲା। ରାଉତ ବୁଢ଼ା ପରାମର୍ଶରେ ଆହୁରି ଗୋଟିଏ ଡେଉଁରିଆ ମୋ ଅଣ୍ଟାରେ ବନ୍ଧାଗଲା।
ରାଉତ ବୁଢ଼ା ମୋ ଦେହକୁ କିଳିଦେଲା, ଅର୍ଥାତ୍ ମୋ ଦେହର ଚାରିକଡ଼େ ଏପରି ଏକ ଅଦୃଶ୍ୟ ବାଡ଼ ତିଆରି କରିଦେଲା, ଯେକୌଣସି ଭୂତପ୍ରେତର ସେ ବାଡ଼କୁ ଭାଙ୍ଗିବା ସମ୍ଭବପର ନଥିଲା। ମୋର ସତ୍ୟନାରାୟଣ ପୂଜାଟି ବି ସାମାନ୍ୟ କିଛି ବିଳମ୍ବ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ସେଇଦିନ ସେଇ ପୂଜାର ବ୍ୟବସ୍ଥା କରାଗଲା। ଏସବୁ ଭୂତ ପ୍ରେତ କିଏ, ତାଙ୍କର ଭୟାବହତା କେତେ, ସେମାନଙ୍କର କାର୍ଯ୍ୟ କ'ଣ, ସେ ବିଷୟରେ ମୋର ବିନ୍ଦୁ ବିସର୍ଗ ଧାରଣା ନଥିଲା। ସେଇଦିନଠାରୁ ବୋଉ ମଙ୍ଗଳାଙ୍କର ଖଣ୍ଡିଏ ବେତ ଆଣି ଆମ ଶୋଇଲା ଜାଗାରେ ତକିଆ ତଳେ ଗୁଞ୍ଜି ଦେଉଥାଏ। ଏଇଟା ସର୍ବଶ୍ରେଷ୍ଠ ପ୍ରତିଷେଧକ ବ୍ୟବସ୍ଥା ବୋଲି ତା ମନରେ ଦୃଢ଼ ଧାରଣା ଥିଲା। ରାଉତ ବୁଢ଼ା ପାଖରେ ବସି ବେଳେବେଳେ ମୁଁ ଭୂତପ୍ରେତଙ୍କ ବିଷୟରେ ବହୁତ ଭୟାନକ କଥା ଶୁଣିଲି। ସେମାନେ ଯେ ନିଶାଚର ଏବଂ ଅନ୍ଧାରକୁ ଭଲ ପାଆନ୍ତି, ଅନ୍ଧାରରେ ଚଲାବୁଲା କରନ୍ତି, ସେ ବିଷୟ ମୁଁ ତା'ଠାରୁ ଜାଣିଲି। ସେହିଦିନଠାରୁ ଅନ୍ଧାରକୁ ମୋର ଭାରି ଭୟ ହେଲା। ଆମ ଘର ତିନି ପରସ୍ତ ଥାଏ। ପ୍ରଥମ ପରସ୍ତରେ ବୁଢ଼ାବାପା ରହନ୍ତି ଓ କଡ଼ ଘରେ ରୋଗୀ ଦେଖନ୍ତି। ଔଷଧପତ୍ର ଖୋଲାଖୋଲି ସେଇ ଘରେ ମଧ୍ୟ ହୁଏ। ମଝି ପରସ୍ତରେ ମୁଁ, ବାପା ଆଉ ବୋଉ ଥାଉ। କଡ଼ ଘରଟା ଗଲା ଆସିଲା ବନ୍ଧୁବାନ୍ଧବଙ୍କ ପାଇଁ ଥାଏ। ପଛପାଖ ଦି ଘରେ ଦୁଇ କକେଇ ଥାଆନ୍ତି। ତୃତୀୟ ପରସ୍ତଟି ଚାଳଘର ଥିଲା। ସେଠି ଲାଗାଲାଗି ହାଣ୍ଡିଶାଳ ଓ ଖାଇବା ଘର ଥିଲା। ତାହାର ଗୋଟା କଡ଼କୁ ପାଚେରୀ ଦ୍ୱାରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ଢିଙ୍କିଶାଳ ଓ ଗୁହାଳଶାଳ ଓ କୂଅ ଥିଲା। ସନ୍ଧ୍ୟା ହୋଇଗଲେ ବୋଉ ସଞ୍ଜଦୀପ ସବୁଆଡ଼େ ଦେଇ ଆମ ଇଷ୍ଟଦେବୀ ମା ଦୁର୍ଗାଙ୍କୁ ମୁଣ୍ଡିଆ ମାରି ହାଣ୍ଡିଶାଳକୁ ଚାଲିଯାଉଥିଲା। ମୁଁ ଦୈବାତ୍ ଯଦି ଉପରେ ରହିଯାଇଥାଏ, ତେବେ ବୋଉ ପାଖକୁ ଯିବାକୁ ଭାରି ଭୟ ଲାଗେ, କାରଣ ସେ ଜାଗାଟା ଅନ୍ଧାରୁଆ। ତଥାପି ବୋଉର ଆକର୍ଷଣ ମୋତେ ଟାଣି ନେଉଥିଲା। ମୁଁ ଗୋଟାଏ ବଡ଼ ପାଟି କରି ଦୌଡ଼ି ଦୌଡ଼ି ହାଣ୍ଡିଶାଳ ଘରକୁ ପଶିଯାଏ। ମୋ ପାଟି ଶୁଣି ବୋଉ ହାଣ୍ଡିଶାଳ ଘର ଭିତରୁ ବାହାରି ଆସି ପାଟି କରେ, "ହଁ ହଁ, ମୁଁ ଏଇଠି ଅଛି।" ବୋଉକୁ କୁଣ୍ଢାଇ ଧରିବା ମାତ୍ରେ ମୋର ସବୁ ଭୟତକ କୁଆଡ଼େ ଉଭେଇଯାଏ। ମୋର ବା ଅନ୍ୟ କାହାର ଦେହ ଅସୁସ୍ଥ ହେଲେ ଆମ ଘରକୁ ବଡ଼ ଡାକ୍ତରମାନେ ଆସୁଥିଲେ। ସେତେବେଳେ ଡାକ୍ତର ଦେବେନ ବାବୁଙ୍କ ନାଁ ମୁଁ ବହୁବାର ଶୁଣିଛି। ଡାକ୍ତରମାନେ ବୁଢ଼ାବାପାଙ୍କୁ ଭାରି ଖାତିର କରୁଥିଲେ। ତାର ଏକ କାରଣ ମଧ୍ୟ ଥିଲା। ଜଣେ ଡାକ୍ତରଙ୍କ ପୁଅ ଜଳ ଉଦରୀ ବା ଆସାଇଟିସ୍ ହୋଇଥିଲା। ସେ ସମୟରେ ଜଳ ଉଦରୀ ଏକ ମାରାତ୍ମକ ରୋଗ ଥିଲା। କେହି ଭଲ ହେଉନଥିଲେ। ଡାକ୍ତରମାନଙ୍କର ତା ଉପରୁ ଆଶା ତୁଟି ଯାଇଥିଲା। ସେ ଡାକ୍ତର ବୁଢ଼ାବାପାଙ୍କ ପାଖରେ କବିରାଜିର ଭଲ ଔଷଧ କାଳେ ଥାଇପାରେ ଭାବି ନେଇ ଆସିଥିଲେ। ବୁଢ଼ାବାପା ସେ ପିଲାଟିକୁ ଭଲ କରାଇ ଦେଇ ସବୁ ଡାକ୍ତରଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସେଇଦିନଠାରୁ ଡାକ୍ତରମାନେ ବୁଢ଼ାବାପାଙ୍କୁ ଭାରି ଖାତିର କରୁଥିଲେ। ଆମ ଘରେ କାହାର କିଛି ଟିକେ ହୋଇଯାଉଥିଲେ ସେମାନେ ଦୌଡ଼ି ଆସୁଥିଲେ। ଆମ ଘର ଭିତରେ ଆମ ଉପରେ ଭାରି କଡ଼ା ନଜର ସବୁ ଦିଆ ହୋଇଥାଏ। ଟିକେ କିଛି ବ୍ୟତିକ୍ରମ ହୋଇଗଲେ ଆମ ଉପରକୁ ସମସ୍ତେ ଖିଙ୍କାରି ହୋଇ ଉଠନ୍ତି। ସନ୍ଧ୍ୟାବେଳକୁ ବୁଢ଼ୀମା ପାଖରେ ଆମେ ରୁଣ୍ଡ ହୋଇ ତା ପାଖରୁ ଗପ ଶୁଣୁ। ଆମର ପାଠପଢ଼ା ସବୁ ଆରମ୍ଭ ହୋଇନଥିବାରୁ ଆମେ ବହୁତ ସମୟ ଧରି ବୁଢ଼ୀମାଠାରୁ ଗପ ଶୁଣୁ। ମା ଅଧିକାଂଶ ସମୟରେ ଗୋଟିଏ ମଣ୍ଡା ପିଠା ଗପ କହୁଥିଲା। ଗୋଟାଏ ଗଛରେ ମଣ୍ଡା ପିଠା ସବୁ ଫଳିଥିଲା। ସେଥିରୁ ବହୁ ଲୋକ ମଣ୍ଡା ପିଠା ତୋଳି ଖାଉଥିଲେ। ସେବତୀ ନାମରେ ଜଣେ କକେଇ ଝିଅ ଭଉଣୀ ଆମର ଥିଲା। ସେ ଭାରି ମଣ୍ଡାପିଠା ପ୍ରିୟ ଥିଲା। ସବୁଦିନେ ଯେ ବୁଢ଼ୀ ମାଆକୁ ବିଚାର କରେ ମଣ୍ଡାପିଠା ଗପଟି ଆଗ କହିବାକୁ। ବୁଢ଼ୀମା ତାକୁ ଭାରି ଥଟ୍ଟା କରୁଥିଲା। ସେ ମଣ୍ଡାପିଠା ଗପ ଶୁଣିବାକୁ କହିବା ମାତ୍ରେ ଆମେ ସମସ୍ତେ ହସି ଉଠୁଥିଲୁ। କେଉଁଆଡ଼େ କିଛି ଦେଖିବା ପାଇଁ ଯିବାକୁ ପଡ଼ିଲେ ଆମ ଚାକରମାନଙ୍କ କାନ୍ଧରେ ସବାର ହୋଇ ଯାଉଥିଲୁ। ଦଶହରା ପରି ଉତ୍ସବମାନ ଦେଖିବା ଲାଗି ବୁଢ଼ାବାପାଙ୍କର ବଡ଼ ବଡ଼ ମାରୁଆଡ଼ି ବନ୍ଧୁମାନେ ସେମାନଙ୍କର ଘୋଡ଼ାଗାଡ଼ି ପଠାଇ ଦେଉଥିଲେ। ଯଦି ଘୋଡ଼ାଗାଡ଼ି ସମ୍ଭବ ହେଉନଥିଲା, ତେବେ ବୋଉ, ଖୁଡ଼ୀ, ପିଲାମାନେ ଓ କକେଇ ସମସ୍ତେ ଗୋଟିଏ ଶଗଡ଼ ଗାଡ଼ିରେ ଦଶହରା ଦେଖି ବାହାରୁଥିଲେ। ସେତେବେଳେ ପରଦା ପ୍ରଥା ଅତି ଭୀଷଣ ଥିଲା। ତାଟି ଭିତରେ ଛୋଟ ଛୋଟ କଣା କରାଯାଇଥାଏ। ସେ କଣା ବାଟେ ବୋଉ ଖୁଡ଼ୀମାନେ ପ୍ରତିମା ଦେଖୁଥିଲେ। ଆଗ ଓ ପଛରେ ପରଦା ପଡ଼ିଥାଏ। ସବା ଆଗରେ ଜଣେ ମୁରବୀ ବସୁଥିଲେ। ମୋହନ ଗୋସେଇଙ୍କ ରାସ ଓ ବଙ୍ଗଳା ଆର୍ଟ ଥିଏଟର ଦେଖିବାକୁ ଆମ ଘରର ବୋଉ ଖୁଡ଼ୀମାନେ ସେଇ ବଳଦ ଗାଡ଼ିରେ ଯାଉଥିଲେ। ଗାଈ ପଛରେ ବାଛୁରୀ ଗଡ଼ାଇଲା ପରି ମୁଁ ସବୁବେଳେ ବୋଉର କାନି ଧରି ତା ପଛେ ପଛେ ଦୌଡ଼ୁଥାଏ। ମୋର ଏପରି ଅବସ୍ଥା ଦେଖି ବୁଢ଼ାବାପା ଦିନେ କହିଲେ, "ଆରେ, ଏଇଟା ତା ବୋଉକୁ କିଛି କାମ କରେଇ ଦେବନି, ତାକୁ ଚାହାଳି ଘରେ ନେଇ ବସାଅ।" ସେତେବେଳେ ମୋର ସମ୍ପୂର୍ଣ୍ଣ ଦିଗମ୍ବର ବେଶ ଥିଲା। ଲୁଗାଟା ମୋତେ ଭାରି ବିରକ୍ତି ଲାଗୁଥିଲା। ଚାହାଳି ଘରେ ଲଙ୍ଗଳା ହୋଇ ବସିବାଟା ଖରାପ। ତେଣୁ ବୋଉ ଗୋଟାଏ କସ୍ତା ଲୁଗା ମୋ ଅଣ୍ଟାରେ ବାନ୍ଧି ଦେଇଥାଏ। ସେ ଏପରି ଗଣ୍ଠି ପକାଇ ଦେଇଥାଏ ଯେ ତାକୁ ଖୋଲିବା ମୋ ପକ୍ଷରେ କଷ୍ଟକର। ମୋର ଏକା କାହିଁକି, ଆମ ଘରର ସବୁ ପିଲାଙ୍କ ବେଶ ଅଦ୍ଭୁତ ପ୍ରକାରର। ଗୋଡ଼ରେ ରୂପା ଖଡ଼ୁ, ହାତରେ ରୂପା ଖଡ଼ୁ, କହୁଣୀ ପାଖରେ ଦୁଇଟା ଖଡ଼ୁ, ଅଣ୍ଟାରେ ଗୋଟିଏ ରୂପା ଖଟ, ବେକରେ ଗୋଟିଏ ସୁନା ଗପ। ଆଜିକାଲିକା ସମୟ ହୋଇଥିଲେ ସମସ୍ତେ ଝିଅ ବୋଲି ଠଉରାଇ ନେଇଥାନ୍ତେ। କସ୍ତାଟିଏ ଗୁଡ଼ାଇ ହୋଇ ମୁଁ ଚାହାଳି ଘରକୁ ଗଲି। ବନ୍ଧୁବାନ୍ଧବ ଭିତରୁ ଜଣେ କିଏ ମୋ ହାତ ଧରି ଚାହାଳି ଭିତରକୁ ନେଇଯାଇଥିଲେ। ଚାହାଳି ଘରର ବର୍ଣ୍ଣନା ମୁଁ ପରେ ଦେବି। ସେଠି ମୋର କେତେଜଣ ନାନୀ ପାଠ ପଢ଼ୁଥିଲେ। ଜଣେ ମାଟିବଂଶ ଅବଧାନ ପାଠ ପଢ଼ାଉଥିଲେ। ସେ ଅବଧାନ ଅବଶ୍ୟ ବେତ ବ୍ୟବହାର କରୁନଥିଲେ। ବୋଧହୁଏ ସମସ୍ତେ ଝିଅ ପିଲା ଥିବାରୁ ସେ ବାଡ଼ଉନଥିଲେ। ମୁଁ ତ ସହଜେ ମଣ ହେବା ପାଇଁ ସେଠି ବସିଥିଲି, ତେଣୁ ମୋ ଉପରେ ମଧ୍ୟ ତାଙ୍କର କିଛି ଆକ୍ରୋଶ ନଥିଲା।
2-3 ଦିନ ପରେ ତଳ ଚଟାଣରେ ଥିବା ଟାଇଲରେ ଗୋଟିଏ ଇଟା ଘଷି ଦିଆଗଲା। ତା ଦେହରେ ଅବଧାନ ତିନିଟା ଠ ଲେଖିଦେଲେ। ମୋ ହାତରେ ଗୋଟିଏ କଚିଳା ଖଡ଼ି ଧରାଇ ଦେଇ ଅବଧାନେ ମୋ ହାତକୁ ଧରି ଠ ଉପରେ ବୁଲାଇବାକୁ ଲାଗିଲେ। ତାଙ୍କ ହାତ ସାଙ୍ଗେ ମୋ ହାତ ବୁଲୁଥାଏ। ଅବଧାନ କହୁଥାନ୍ତି, କହ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ମୁଁ ମଧ୍ୟ ଆଗ୍ରହର ସହିତ ମୁଣ୍ଡ ହଲାଇ କହିବାରେ ଲାଗିଥାଏ, ବମା ବିଷ୍ଣୁ ମୟାଛଲ। ମୋର ଆଗ୍ରହ ଦେଖି ସେଠି ବସିଥିବା ମାମୁଁ, କକେଇ ଆଦି ବହୁ ଲୋକ କହିବାକୁ ଲାଗିଲେ, ଆରେ ବା, ଏ ଟୋକାଟା ଭଲ ପଢ଼ିବ। 4-5 ଥର ମୋ ହାତକୁ ବୁଲାଇ ଦେଇ ଅବଧାନେ ମୋ ହାତକୁ ଛାଡ଼ିଦେଲେ। ବସିଥିବା ମୁରବୀମାନେ ମୋତେ ଉତ୍ସାହ ଦେବାକୁ ଲାଗିଲେ, ହୁଁ ହୁଁ, ଲେଖ ଲେଖ, ହୁଁ ହୁଁ, ମଡ଼ା ମଡ଼ା, ଦେଖି ଦେଖି। ସେମାନଙ୍କର ଉତ୍ସାହ ବାଣୀ ଶୁଣି ମୋ ହାତ ଚଳେଇଲି, କିନ୍ତୁ ତାହା ବୃତ୍ତ ନ ହୋଇ ଖାଲି ଗାରମୟ ହୋଇଗଲା। ଜଣେ ମନ୍ତବ୍ୟ ଦେଲେ, ହବ ହବ, ଧୀରେ ଧୀରେ ହବ, ଆଜି ସେତିକି ଥାଉ। ମୁଁ ଜାଣିଲି ମୋର ପଢ଼ା ସରିଗଲା। ଉଠି ଠିଆ ହେଲି, ସଙ୍ଗେ ସଙ୍ଗେ ଛୁଟି ମିଳିଗଲା। ହଉ ହଉ, ଯା ବୋଲି ଜଣେ କହିଲେ। ମୁଁ ଫୁରକୁଟିଏ ଡିଆଁଟିଏ ମାରିଦେଇ ପଳେଇଲି। ପ୍ରଥମ ସାହାରା, ମଝି ସାହାରା ପାର ହୋଇ ଏକାବେଳେ ହାଣ୍ଡିଶାଳେ ଯାଇ ବୋଉ ପାଖରେ ପହଞ୍ଚିଗଲି। କସ୍ତାର ଗଣ୍ଠିକୁ ଫିଟାଇ ନପାରି କାନ୍ଦିଲି। ବୋଉ ସାଙ୍ଗେ ସାଙ୍ଗେ ଫିଟାଇ ଦେଲା। ତାପରେ ମୋ ବୋଉ ପାଖରେ ଯାଇ ମିଶିଗଲି। ମୋ ଉପରେ ବୁଢ଼ାବାପା, ବାପା, ଦୁଇ କେକେଇ, ଦୁଇ ଖୁଡ଼ି, ମୁରବୀ ସ୍ଥାନୀୟ କେତେ ବନ୍ଧୁଙ୍କର ଗଛାଏ ଆଖି ରହିଥାଏ। ଟିକେ ଦୌଡ଼ିଗଲେ, ହେ ହେ ହେ, କାହିଁକି ଦୌଡ଼ିଲୁ, ପଡ଼ିଯିବୁ। କାହା ସହିତ ଖୁରି ଖାଇଲେ, ହଇରେ ଦୁଷ୍ଟ କାହିଁକି ହଉଛୁ, ଧୂଳିରେ ଅସନା କାହିଁ ହଉଛୁ। ଏହିପରି ପ୍ରତି ମୁହୂର୍ତ୍ତରେ କଟକଣାର ସମ୍ମୁଖୀନ ହେବାକୁ ପଡୁଥିଲା। ହାଣ୍ଡିଶାଳ ଭିତରକୁ ପଶିଯାଇ ବୋଉ କାନିଟାକୁ ଧରି ପକାଇଲେ ଏସବୁ କଟକଣା ଉଭାନ ହୋଇଯାଉଥିଲା। ତେଣୁ ବୋଉର ସାନ୍ନିଧ୍ୟ ମୋର ସବୁଠାରୁ ନିରାପଦ ସ୍ଥାନ ଥିଲା।